ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମ ଅପଡେଟ୍ ରହିଛି ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନରୁ ଲେଟର। ଲେଟର ନମ୍ବର ରହିଛି 469, ଡେଟେଡ଼ ରହିଛି 7/6/2021। ଲେଟରଟି କରାଯାଇଛି all collectors and chairperson, district level committees, ମୋ ସ୍କୁଲ ଅଭିଯାନ। ସବଜେକ୍ଟ ରହିଛି message of Honourable Chief Minister of Odisha for all school students, hoarding thereof. ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ବାର୍ତ୍ତା ରହିଛି। ତ ସେହି ବାର୍ତ୍ତାକୁ ହୋର୍ଡ଼ିଂ ଆକାରରେ ଇନଷ୍ଟଲ୍ କରିବା ପାଇଁ ସ୍କୁଲ ଗୁଡ଼ିକରେ ଲେଟରଟି କରାଯାଇଛି। The hoarding with the message of Honorable Chief Minister of Odisha for the school students should be placed in an appropriate prominent position of the school where it can be visible and frequently read by the students. ତ ଫ୍ରିକ୍ୱେଣ୍ଟଲି ଷ୍ଟୁଡେଣ୍ଟ ମାନେ ସେଇ ହୋର୍ଡ଼ିଂଟିକୁ ପଢ଼ିପାରୁଥିବେ ଏବଂ ହୋର୍ଡ଼ିଂଟି ଠିକ୍ ଭାବରେ ଦୃଶ୍ୟମାନ ହେଉଥିବ, ସେହି ଜାଗାରେ ହୋର୍ଡ଼ିଂଟିକୁ ଇନଷ୍ଟଲ୍ କରାଯିବ। The cost of designing, framing and installation of the hoarding will be made from the funds available at the school point. ତ ଡିଜାଇନିଂ ଏବଂ ଫ୍ରେମିଂ ଏବଂ ଇନଷ୍ଟଲେସନ୍ ପାଇଁ ଯାହା ବି ଖର୍ଚ୍ଚ ଲାଗିବ, ତାହାକୁ ସ୍କୁଲ ଫଣ୍ଡରୁ ଖର୍ଚ୍ଚ କରାଯିବ। ତ ଇଏ ଦେଖନ୍ତୁ, ଏଇଠି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାଟି। ମୁଁ ଚାହେଁ ମୋ ଓଡ଼ିଶାର ପିଲାମାନେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ଏକ ରହିଛି, ଭଲ ପାଠ ପଢ଼, ନିଜ ସ୍ୱପ୍ନକୁ ସାକାର କର। ଦୁଇରେ ରହିଛି, ପିତାମାତାଙ୍କ ପ୍ରତି ତୁମର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କର। ତିନିରେ ରହିଛି, ଯେଉଁ ଦେଶରେ, ଯେଉଁ ସମାଜରେ ଏବଂ ଯେଉଁ ଗାଁରେ ତୁମେ ଜନ୍ମ ନେଇଛ, ତାର ଉନ୍ନତି ପାଇଁ କାମ କରିବା ସବୁଠାରୁ ବଡ଼ ଆନନ୍ଦ ଏବଂ ସନ୍ତୋଷ। ତୁମେ ନବୀନ ଓଡ଼ିଶାର ଭବିଷ୍ୟତ। ତ ନିଶ୍ଚିତ ଭାବରେ ଗୋଟିଏ ଭଲ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଗଷ୍ଟରେ ଯୁକ୍ତ ଦୁଇ ରେଜଲ୍ଟ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ମୂଲ୍ୟାୟନ ପଦ୍ଧତିକୁ ବିଧିବଦ୍ଧ ଭାବେ ସ୍ୱୀକୃତି ଦେଲେ ସରକାର। ଦଶମ ଶ୍ରେଣୀ ମାର୍କ ଆଧାରରେ ଥିଓରି ପେପରର ମୂଲ୍ୟାୟନ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ଗତ ବର୍ଷ ଅନୁସାରେ ମାର୍କ। HSC ଆଧାରରେ ପ୍ରାକ୍ଟିକାଲରେ ମାର୍କ ଦିଆଯିବ। ମୂଲ୍ୟାୟନରେ ସନ୍ତୁଷ୍ଟ ନହେଲେ ଅଫଲାଇନରେ ପରୀକ୍ଷା ଦେବେ। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନଲାଇନରେ UG PG ଶେଷ ବର୍ଷ ପରୀକ୍ଷା ଜୁଲାଇ ବା ଅଗଷ୍ଟରେ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କୁଳପତି ସମ୍ମିଳନୀରେ ସୂଚନା ଦେଲେ ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଓ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟରେ ସ୍ନାତକ, UG ଏବଂ ସ୍ନାତକୋତ୍ତର PG ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେବ। ଜୁଲାଇ କିମ୍ବା ଅଗଷ୍ଟ ମାସରେ ପରୀକ୍ଷା କରିବା ସହିତ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପରୀକ୍ଷା ଫଳ ପ୍ରକାଶିତ ହେବ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏହି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଯଦି କିଛି ପୂର୍ବ ସେମିଷ୍ଟାର କିମ୍ବା ବର୍ଷ ପରୀକ୍ଷା ବାକି ଅଛି କିମ୍ବା ତାଙ୍କର ଯଦି ବ୍ୟାକ୍ ପେପର ଅଛି, ସେହି ପରୀକ୍ଷା ସବୁ ମଧ୍ୟ ଅନଲାଇନରେ ହେବ, ଯାହା ଜୁଲାଇ କିମ୍ବା ଅଗଷ୍ଟ ମାସ ସୁଦ୍ଧା ଶେଷ ହେବ। ତେବେ ପରୀକ୍ଷା ତାରିଖ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ କିମ୍ବା ସ୍ୱୟଂଶାସିତ ମହାବିଦ୍ୟାଳୟ ନିର୍ଦ୍ଧାରଣ କରିବେ। ଛାତ୍ରଛାତ୍ରୀମାନେ ତାଙ୍କ ଘରୁ କିମ୍ବା ଯେକୌଣସି ସୁବିଧାଜନକ ସ୍ଥାନରେ ରହି ଏହି ଅନଲାଇନ୍ ପରୀକ୍ଷା ଦେଇପାରିବେ। ତ ଯାହାର କୌଣସି ସୁବିଧା ନଥିବ, ସେହି ଛାତ୍ରଛାତ୍ରୀ ଘର ପାଖରେ ଥିବା ଡିଗ୍ରୀ ମହାବିଦ୍ୟାଳୟକୁ ଯାଇ ଏହି ଅନଲାଇନ୍ ପରୀକ୍ଷା ଦେଇପାରିବେ। ଅପରପକ୍ଷେ ଅନଲାଇନ୍ ପରୀକ୍ଷା କେମିତି ହେବ, ସେ ସମ୍ପର୍କରେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଜଣାଇବେ। ଜୁଲାଇ ମାସ ମଧ୍ୟଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ଇଣ୍ଟରଆକ୍ଟିଭ୍ ଡ୍ରାଇଭ୍ କ୍ଲିୟରିଂ କ୍ଲାସ୍ ଦ୍ୱନ୍ଦ୍ୱ ଦୂର ପାଇଁ ଚାଲିବ। ଏହି ନିଷ୍ପତ୍ତି କେବଳ ଶେଷ ବର୍ଷ ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଉଦ୍ଦିଷ୍ଟ। ଅନ୍ୟ ସେମିଷ୍ଟାର କିମ୍ବା ଅନ୍ୟ ବର୍ଷର ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ ବୋଲି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ଅପଡେଟ୍ଟି। ଲେଟରଟି ଆସିଛି DO ରାୟଗଡ଼ାରୁ। ଲେଟର ନମ୍ବର ରହିଛି 3238, ଡେଟେଡ଼ ରହିଛି 17/6/2021। ଲେଟରଟି କରାଯାଇଛି ରାୟଗଡ଼ା ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି submission of gradation list of level 4 and level 3 employees. ତ ଲେବୁଲ୍ 4 ଏବଂ ଲେବୁଲ୍ 3 କର୍ମଚାରୀମାନଙ୍କର ଗ୍ରେଡେସନ ଲିଷ୍ଟ ସବମିଟ୍ କରିବା ପାଇଁ ଲେଟରଟି କରାଯାଇଛି। Sir, it is to inform you that the block level gradation list of level 4 and level 3 employees please be submitted to this office by 25th of this month in the prescribed format supplied to you earlier. ତ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲେବୁଲ୍ 4 ଏବଂ ଲେବୁଲ୍ 3 କର୍ମଚାରୀମାନଙ୍କର ଲିଷ୍ଟକୁ 25 ଜୁନ୍ 2021 ସୁଦ୍ଧା ଅଫିସରେ ପୈଠ କରିବା ପାଇଁ। As per previous practice, further the gradation list of the said employees be reached to the undersigned both soft and hard copy so as to enable this office to prepare a district level gradation list. ତ ବିଓମାନଙ୍କ ଠାରୁ ଗ୍ରେଡେସନ ଲିଷ୍ଟ ଆସିଲା ପରେ ତାହାକୁ ଏକ୍ଜାମାଇନ୍ କରି ଡିଷ୍ଟ୍ରିକ୍ଟ ଲେବୁଲ୍ ଗ୍ରେଡେସନ ଲିଷ୍ଟକୁ ପ୍ରସ୍ତୁତ କରାଯିବ। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ଲେଟରଟି ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ। ଲେଟର ନମ୍ବର ରହିଛି 10562, ଡେଟେଡ଼ ରହିଛି 16/6/2021। ଲେଟରଟି କରିଛନ୍ତି ଶ୍ରୀ ରଘୁରାମ ଆର୍ ଆୟର, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଲେଟରଟି କରାଯାଇଛି to the SPD OAVS Odisha, Bhubaneswar. Subject ରହିଛି implementation of new pension scheme NPS for the employees of Odisha Adarsha Vidyalaya. ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କର୍ମଚାରୀମାନଙ୍କ ପାଇଁ ନ୍ୟୁ ପେନସନ୍ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଲେଟରଟି କରାଯାଇଛି। Sir, in inviting a reference to this department letter number 9290 dated 4/5/2021 on the above captioned subject, I am directed to inform you that Finance Department has observed that NPS can be applicable to the regular teaching staff of OAVS prospectively after their decision to join NPS. ତ ଫାଇନାନ୍ସ ଡିପାର୍ଟମେଣ୍ଟର ଅବଜରଭେସନ୍ ଅନୁସାରେ ଓଏଭିରେ କାର୍ଯ୍ୟରତ ସମସ୍ତ ଟିଚିଂ ଷ୍ଟାଫ୍ ମାନେ ଯେଉଁମାନେ ରେଗୁଲାର ପୋଷ୍ଟିଂ ପାଇଛନ୍ତି, ତ ସେମାନେ ଏନ୍ପିଏସ୍ରେ ଯୋଡ଼ି ହେବା ପାଇଁ ଯୋଗ୍ୟ। ତ ସେଥିପାଇଁ as per advice of Finance Department, government have approved the proposal on 27/4/2021। ତ ସେହି ପ୍ରପୋଜାଲକୁ ଗଭର୍ଣ୍ଣମେଣ୍ଟ 27/4/2021ରେ ଆପ୍ରୁଭ୍ କରିଦେଇଛନ୍ତି। In view of the above, you are requested to furnish consent application form in N1, N2, N3 duly filled in properly for new pension scheme for onward transmission to DTI Odisha, Bhubaneswar to implement the NPS in respect of regular teaching staff of OAVS. ତ N1, N2 ଏବଂ N3 ଫର୍ମକୁ ଠିକ୍ସେ ଫିଲ୍ଅପ୍ କରି ଡିଟିଆଇକୁ ସେଣ୍ଡ କଲା ପରେ ଓଏଭିର ରେଗୁଲାର ଟିଚିଂ ଷ୍ଟାଫ୍ଙ୍କ ପାଇଁ ଏନ୍ପିଏସ୍କୁ ଇମ୍ପ୍ଲିମେଣ୍ଟ କରାଯିବ। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡ଼େଟ୍ ଏବଂ OAVS କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି Directorate of Elementary Education Odisha, ଭୁବନେଶ୍ୱରରୁ। ଲେଟର ନମ୍ବର ରହିଛି 9914, ଡେଟେଡ଼ ରହିଛି 18/6/2021। ଲେଟରଟି କରାଯାଇଛି ଟୁ ଅଲ୍ ଡିପିସି ଏବଂ ଡିଓଙ୍କୁ। ସବଜେକ୍ଟ ରହିଛି calendar of activities for implementation of transfer policy in respect of headmasters, senior headmasters and assistant teachers of government elementary schools of the state during the year 2021। ତ ପୂର୍ବରୁ ଏହି ଲେଟରଟି କରାଯାଇଥିଲା ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ତରଫରୁ। ତ ଟ୍ରାନ୍ସଫର ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, ସେଥିପାଇଁ ପୁନର୍ବାର ଲେଟରଟି କରାଯାଇଛି। ରେଫରେନ୍ସ ରହିଛି ଲେଟର ନମ୍ବର 9646, ଡେଟେଡ଼ 11/6/2021 ଅଫ୍ this directorate. ତ ସର୍ବପ୍ରଥମେ ଡିପାର୍ଟମେଣ୍ଟର ଲେଟର ଅନୁସାରେ ସର୍ବପ୍ରଥମେ ଟିଚରମାନଙ୍କର ପ୍ରୋଫାଇଲକୁ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତ ପ୍ରୋଫାଇଲ୍ ଅପଡ଼େଟ୍ ପାଇଁ ଲାଷ୍ଟ ଡେଟ୍ ଥିଲା 18/6/2021। ତ କାଲି ଲାଷ୍ଟ ଡେଟ୍ ଥିଲା ଏବଂ ନିର୍ଦ୍ଦେଶ ରହିଛି no request to update the teacher data after 18/6/2021 will be taken for transfer portal. ତ 18/6/2021 ପରେ କୌଣସି ଟିଚରମାନଙ୍କର ପ୍ରୋଫାଇଲକୁ ଅପଡ଼େଟ୍ କରାଯାଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅଫିସ ଅର୍ଡ଼ରଟି ରହିଛି ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ତରଫରୁ। ଅର୍ଡ଼ର ନମ୍ବର ରହିଛି 9663, ଡେଟେଡ଼ ରହିଛି 11/6/2021। ତ ଅର୍ଡ଼ରରେ ରହିଛି the following assistant block education officers ABO are hereby transferred and posted as such in the blocks as mentioned against their names. ତ ଆସିଷ୍ଟାଣ୍ଟ ବ୍ଲକ୍ ଏଜୁକେସନ୍ ଅଫିସରମାନଙ୍କର ଟ୍ରାନ୍ସଫର ଲିଷ୍ଟ ପ୍ରକାଶ ପାଇଛି, ସେ ନେଇ ଏହି ଅର୍ଡ଼ରଟି ଜାରି କରାଯାଇଛି। ତ ଦେଖନ୍ତୁ, ଟୋଟାଲ 15 ଜଣ ଏବିଓଙ୍କୁ ଟ୍ରାନ୍ସଫର କରାଯାଇଛି। Name of the ABO, present place of posting, block to which to be transfer. ତ କେଉଁ ବ୍ଲକକୁ ଟ୍ରାନ୍ସଫର ହୋଇଛନ୍ତି, ସେ ନେଇ ବିଜ୍ଞପ୍ତିଟି ବା ଅଫିସ ଅର୍ଡ଼ରଟି ପ୍ରକାଶ ପାଇଛି। କନସର୍ଣ୍ଣ ଜିଲ୍ଲାର ଡିଓ ଏବଂ କନସର୍ଣ୍ଣ ବ୍ଲକ ଗୁଡ଼ିକର ବିଓମାନଙ୍କୁ କପିଟିକୁ ଫରୱାର୍ଡ଼ କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, they are directed to report the relief or joining of the concerned ABO to this directorate immediately. ତ ସେମାନେ ସେହି ଏବିଓମାନଙ୍କୁ ରିଲିଫ୍ କରିବେ ଏବଂ ସେମାନଙ୍କର ଜଏନିଂ ବାବଦରେ ଡିରେକ୍ଟରେଟ୍କୁ ଇମିଡ଼ିଏଟଲି ଜଣାଇବେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଲେଟରଟି ରହିଛି ଓସେପାରୁ। ଲେଟର ନମ୍ବର ରହିଛି 5196, ଡେଟେଡ଼ ରହିଛି 18/6/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି, ବିଓ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲମାନଙ୍କୁ। ସବଜେକ୍ଟ ରହିଛି organisation of seventh International Day of Yoga on 21 June 2021। ତ 21 ଜୁନ୍ 2021 ଦିନ ସପ୍ତମ ଇଣ୍ଟରନ୍ୟାସନାଲ ଯୋଗ ଦିବସ ଅର୍ଗାନାଇଜ୍ କରିବା ପାଇଁ ଲେଟରଟି କରାଯାଇଛି।
Madam sir, I am to enclose here with the letter received from Government of India, MOE, DO SEL, New Delhi regarding organization of 7th International Day of Yoga on 21 June 2021. The slogan of IDY is "Be with Yoga, be at home." ତ 21 ଜୁନ୍ 2021 ଦିନ ସପ୍ତମ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ପାଳନ କରିବା ପାଇଁ ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଲେଟର ରିସିଭ୍ କରାଯାଇଛି ଏବଂ ଏହି ଯୋଗ ଦିବସରେ ସ୍ଲୋଗାନ ରହିଛି "Be with yoga, be at home." The information and link contained in the GOI letter be widely disseminated among the students, teachers, parents, schools through Odisha Shiksha Sanjog and other WhatsApp group or other apps links available with the district to encourage them for participation in the event on 21/6/2021. Government of India ଲେଟରରେ ପ୍ରଦତ୍ତ ଲିଙ୍କକୁ ଓଡ଼ିଶା ଶିକ୍ଷା ସଂଯୋଗ, other WhatsApp group, other application ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ପିତାମାତାମାନଙ୍କୁ ଜଣାଇ ଦିଆଯିବ ଯେ ସେମାନେ 21/6/2021 ଦିନ ଏହି ଇଭେଣ୍ଟରେ ପାର୍ଟିସିପେଟ୍ କରିବେ। 21/6/2021 ଦିନ ଯୋଗ ଆସନ ଏବଂ ପ୍ରାଣାୟାମ ଗୁଡ଼ିକୁ କରାଯିବ ଏବଂ ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ମାଧ୍ୟମରେ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନକୁ ପାଳନ କରି କରାଯିବ। ତ ଏହି ସମୟର ଫଟୋଗ୍ରାଫ ଏବଂ କିଛି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯିବ ଏବଂ Fit India web page of ସ୍କୁଲରେ ମଧ୍ୟ ଅପଲୋଡ଼ କରାଯିବ। ତ ଏହି ସମୟରେ କୋଭିଡ଼ କାରଣରୁ ଜନଗହଳି ହେବ ନାହିଁ। The yoga activities to be conducted in virtual mode following COVID-19 guidelines. District wise number of schools, students, teachers, parents participated in the International Day of Yoga 2021 be communicated to SPO along with 10 best photographs and a district level video 2ରୁ 3 minute edited version. The expenditure for this purpose may be booked under media and community mobilization head. ତ ପ୍ରତ୍ୟେକ ଜିଲ୍ଲା ସ୍ତରରେ କେତୋଟି ସ୍କୁଲ, ଛାତ୍ର, କେତେଜଣ ଛାତ୍ରଛାତ୍ରୀ ଏବଂ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତାମାନେ ଭାଗ ନେଇଛନ୍ତି, ତାହାକୁ ସବମିଟ୍ କରାଯିବ ଏସ୍ପିଓଙ୍କ ପାଖରେ ଏବଂ ତା ସହିତ 10ଟି ବେଷ୍ଟ ଫଟୋଗ୍ରାଫ ମଧ୍ୟ ସେଣ୍ଡ କରାଯିବ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ହୋଇଥିବା କାର୍ଯ୍ୟକ୍ରମର 2ରୁ 3 ମିନିଟ୍ ଭିଡ଼ିଓ ମଧ୍ୟ ଏସ୍ପିଓଙ୍କୁ ସେଣ୍ଡ କରାଯିବ ବା ଏସ୍ପିଓଙ୍କ ପାଖରେ ସବମିଟ୍ କରାଯିବ ଏବଂ ଏହି ବାବଦ ଖର୍ଚ୍ଚକୁ ମିଡ଼ିଆ ଏବଂ କମ୍ୟୁନିଟି ମୋବିଲାଇଜେସନ୍ ହେଡ଼୍ରୁ ଖର୍ଚ୍ଚ କରାଯିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି। ଅନ୍ତିମ ଅପଡ଼େଟ୍ ରହିଛି Directorate of Secondary Education letter. Letter number ରହିଛି 16946, ଡେଟେଡ଼ ରହିଛି 18/6/2021। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି "Revised routine for YouTube live classes for 9 Utkarsh." ନବମ ଶ୍ରେଣୀର ଉତ୍କର୍ଷ ପାଇଁ ଯେଉଁ ୟୁଟ୍ୟୁବ୍ କ୍ଲାସ୍ର ରୁଟିନ୍ ରହିଥିଲା, ତାହାକୁ ପରିବର୍ତ୍ତନ କରାଯାଇଛି। ସେ ନେଇ ଲେଟରଟି ଇସ୍ୟୁ କରାଯାଇଛି। ରେଫରେନ୍ସ ରହିଛି this directorate letter number 15909, dated 11/6/2021। ତ ଚାଲନ୍ତୁ ଦେଖିବା ରୁଟିନ୍ଟିକୁ। ତ ଦେଖନ୍ତୁ, "Revised daily routine for online or YouTube live classes for the month of June and July 2021, class 9 Utkarsh." ତ ଜୁନ୍ ଏବଂ ଜୁଲାଇ ମାସ ପାଇଁ ଯେଉଁ ରୁଟିନ୍ କରାଯାଇଥିଲା, ତାହାକୁ ରିଭାଇଜ୍ କରାଯାଇଛି। ପିରିୟଡ଼ 10ଟା 45ରୁ 11ଟା 15 AM। Period 2ରେ ରହିଛି 11ଟା 20ରୁ 11ଟା 50। 3 ନମ୍ବର ପିରିୟଡ଼ ରହିଛି 11ଟା 55ରୁ 12ଟା 25 ଏବଂ ଚତୁର୍ଥ ପିରିୟଡ଼ ରହିଛି 12ଟା 30ରୁ ଅପରାହ୍ନ 1। ତ 21/6/2021ରୁ କ୍ଲାସ୍ ଷ୍ଟାର୍ଟ ହେବ। 26 ଏବଂ 27 ତାରିଖରେ କ୍ଲାସ୍ ବନ୍ଦ ରହିବ। ଇଏ ରହିଲା ଜୁନ୍ ମାସର ଛୁଟି ଦିବସ। ତ ଜୁଲାଇ ପାଇଁ ମଧ୍ୟ ରହିଛି 3 ତାରିଖ ଏବଂ 4 ତାରିଖ ବନ୍ଦ ରହିବ। ତାପରେ ରହିବ 10, 11, 12 ତାରିଖ ବନ୍ଦ ରହିବ। 17, 18 ତାରିଖରେ କ୍ଲାସ୍ ହେବ ନାହିଁ। 20, 21 ତାରିଖରେ କ୍ଲାସ୍ ବନ୍ଦ ରହିବ ଏବଂ 24 ଏବଂ 25 ତାରିଖରେ କ୍ଲାସ୍ ବନ୍ଦ ରହିବ। ତ ନିଶ୍ଚିତ ଭାବରେ ଗୋଟିଏ ବଡ଼ ଅପଡ଼େଟ୍। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।